Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 18 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ପ୍ରଥମ ଖବର, ବଢ଼ିଲା ଗ୍ରୀଷ୍ମ ଛୁଟି, 21ରୁ ଖୋଲିବ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଲ୍ଲେଖ ଯେ, ଏପ୍ରିଲ 21 ତାରିଖରୁ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକର ଗ୍ରୀଷ୍ମକାଳୀନ ଛୁଟି ହୋଇଛି। ଯୁକ୍ତ ଦୁଇ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା ବେଳେ ନିଜ ଜିନିଷର ଦାୟିତ୍ୱ ନିଜେ ନିଅନ୍ତୁ, ରେଳବାଇକୁ ଦାୟୀ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ଯଦି ଆପଣ ଏକ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ନିଜ ଲଗେଜର ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ। କାରଣ ଯଦି ଲଗେଜ ଚୋରି ହୁଏ, ତେବେ ଆପଣ ନିଜେ ଏଥିପାଇଁ ଦାୟୀ ରହିବେ। ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି ଆଉ କହିଛନ୍ତି ଯେ ଯଦି ଆପଣଙ୍କର କୌଣସି ସାମଗ୍ରୀ ବା ଟଙ୍କା ଚୋରି ହୁଏ, ତେବେ ଆପଣ ଏଥିପାଇଁ ରେଳବାଇକୁ ଦାୟୀ କରିପାରିବେ ନାହିଁ। ତେଣୁ ଆପଣ ନିଜେ ଆପଣଙ୍କର ଟଙ୍କା ଏବଂ ସାମଗ୍ରୀର ଯତ୍ନ ନେବାକୁ ପଡ଼ିବ। ସୁପ୍ରିମକୋର୍ଟ ଗୁରୁବାର ଏହି ରାୟ ପ୍ରଦାନ କରିବା ବେଳେ କହିଛନ୍ତି ଯେ ଯଦି ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ଟଙ୍କା ଚୋରି ହୁଏ, ତେବେ ଏହାକୁ ରେଳବାଇ ସେବାର ଅଭାବ ବୋଲି ବିବେଚନା କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ନକଲି ମହାପ୍ରସାଦକୁ ନେଇ ଚିନ୍ତା। ଶ୍ରୀମନ୍ଦିରରେ ଏବେ ଅଣସର ନୀତି ପାଇଁ ମହାପ୍ରସାଦ ବାହାରିବାରେ ବିଳମ୍ବ ହେଉଛି। ଏହାର ପୂର୍ଣ୍ଣ ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଦଲାଲ। ଭକ୍ତଙ୍କ ବିଶ୍ୱାସରେ ବିଷ ଭରି ଏମାନେ ଖେଳ ଖେଳୁଛନ୍ତି। ଏହି ଦଲାଲମାନେ ବାଇହାଣ୍ଡି ସହ ଅନ୍ୟାନ୍ୟ କୁଡ଼ୁଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ଆଦି ରାନ୍ଧି ମହାପ୍ରସାଦ ନାଁରେ ଏହାକୁ ଚଢ଼ା ଦରରେ ବାହାର ଭକ୍ତକୁ ବିକ୍ରି କରୁଥିବା ଗୁରୁତର ଅଭିଯୋଗ ହେଉଥିଲା। ଗତକାଲି ପୁରୀ ବାଲିଆପଣ୍ଡା ଥାନା ଲୋକନାଥ ରୋଡ ପାଇକସାହି ସାପୁଆ ମଠରେ ଏଭଳି ଘଟଣାର ପ୍ରମାଣ ମିଳିଛି। ରଥଯାତ୍ରା ବେଳେ ଏଭଳି ଘଟଣାକୁ ଭକ୍ତ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ପାଇଁ ପ୍ରସ୍ତୁତ ହେବ ଏକକ ପ୍ରଶ୍ନପତ୍ର। ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଦଶମ ବୋର୍ଡ ପରୀକ୍ଷା ପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାରେ ଏକକ ପ୍ରଶ୍ନପତ୍ର ରହିବ। ଏଥିସହ ଖାତା ମୂଲ୍ୟାୟନ ଢାଞ୍ଚା ବି ବଦଳିବ। ରାଜ୍ୟର ସମସ୍ତ 65,279ଟି ସରକାରୀ ବିଦ୍ୟାଳୟରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହି ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଏସ୍ସିଇଆରଟି ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନାନୁସାରେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ଲାଗୁ ଦ୍ୱାରା ଦଶମ ପରୀକ୍ଷାରେ ପାସ୍ ହାର ବୃଦ୍ଧି ପାଇବା ସହ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଥିବା ଦକ୍ଷତା ମଧ୍ୟ ସ୍ପଷ୍ଟ ହୋଇପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କ୍ରିକେଟ ପରେ ଏବେ ରାଜନୀତିରେ ପ୍ରବେଶ କରିବେ ଅମ୍ବାତି, ମୁଖ୍ୟମନ୍ତ୍ରୀ ରେଡ୍ଡୀଙ୍କୁ କଲେ ସାକ୍ଷାତ। ଆଇପିଏଲ୍ 2023 ସିଜନ ପରେ ଅମ୍ବାତି ରାଇଡୁ କ୍ରିକେଟକୁ ଅଲବିଦା କହିଛନ୍ତି। ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଅମ୍ବାତି ଆନ୍ଧ୍ରପ୍ରଦେଶର କୃଷ୍ଣ କିମ୍ବା ଗୁଣ୍ଟୁରର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଆଇପିଏଲ୍ 2023 ସିଜନ ପୂର୍ବରୁ ଅମ୍ବାତି କହିଥିଲେ ଯେ ଏହି ସିଜନ ପରେ ରାଜନୀତିରେ ଯୋଗଦେବେ। ଏଥିସହିତ ବର୍ତ୍ତମାନ ଅମ୍ବାତି ରାଇଡୁ ୱାଇଏସ୍ଆରସିପି ପାର୍ଟିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସେ ୱାଇଏସ୍ଆରସିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ଦୁଇଥର ଭେଟିଛନ୍ତି। ପରବର୍ତ୍ତୀ ଖବର, ସହମତି ବୟସ, କେନ୍ଦ୍ରକୁ ତଥ୍ୟ ମାଗିଲେ ଆଇନ କମିଶନ। ସହମତି ବୟସ ପ୍ରସଙ୍ଗର ଅନୁଧ୍ୟାନ କରୁଥିବା 22ତମ ଆଇନ କମିଶନ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ଏନେଇ କମିଶନ ମନ୍ତ୍ରଣାଳୟକୁ ସବିଶେଷ ତଥ୍ୟ ମାଗିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଶିଶୁ ଯୌନ ଅପରାଧ ସୁରକ୍ଷା ଯଥା ପୋକ୍ସୋ ଆଇନରେ 18 ବର୍ଷରୁ କମ୍ ବୟସ୍କଙ୍କୁ ନାବାଳକ ଦର୍ଶାଯାଇଛି। କିଶୋର କିଶୋରୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ସହମତି ଭୂମିକା ଉପରେ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ତେଣୁ ସହମତି ବୟସ ସମ୍ପର୍କରେ ଆଇନ କମିଶନ ସରକାରଙ୍କଠାରୁ କେତେକ ତଥ୍ୟ ମାଗିଛନ୍ତି। ଶିଶୁଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପୋକ୍ସୋ ଆଇନର ଉଦ୍ଦେଶ୍ୟ। ଏହାର ଅର୍ଥ କିଶୋର କିଶୋରୀଙ୍କ ମଧ୍ୟରେ ସହମତିରେ ପ୍ରେମ ସମ୍ପର୍କକୁ ଅପରାଧୀକରଣ କରାଯାଇପାରିବ ନାହିଁ ବୋଲି ଗତବର୍ଷ ଦିଲ୍ଲୀ ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ଖବର, ଭାରତ ପାଲଟିଛି ବିଶ୍ୱସ୍ତରୀୟ ମହାକାଶ ଶକ୍ତି, କହିଲା ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବିଶ୍ୱ ଶକ୍ତି ଏବଂ ମହାକାଶକୁ ମୁକ୍ତ ପ୍ରବେଶ କରୁଥିବା ଦେଶ ମଧ୍ୟରୁ ଭାରତ ଅନ୍ୟତମ ଏବଂ ଏହା ଆର୍ଟେମିସ୍ ଚୁକ୍ତିନାମାର ଏକ ଅଂଶ ହେବା ଆବଶ୍ୟକ।
ସେ କହିଛନ୍ତି, ମହାକାଶ ଅନୁସନ୍ଧାନରେ ଆର୍ଟେମିସ୍ ଚୁକ୍ତିନାମା ସମାନ ଚିନ୍ତାଧାରା ବିଶିଷ୍ଟ ଦେଶଗୁଡ଼ିକୁ ଏକତ୍ର କରିଥାଏ। 1967 ବାହ୍ୟ ସ୍ପେସ୍ ଚୁକ୍ତି ଉପରେ ଆଧାର କରି ଆର୍ଟେମିସ୍ ଚୁକ୍ତିନାମା ଏକ ଅଣ-ବାଧ୍ୟତାମୂଳକ ନୀତି ଅଟେ, ଯାହା ଏକବିଂଶ ଶତାବ୍ଦୀରେ ବେସାମରିକ ମହାକାଶ ଅନୁସନ୍ଧାନ ପାଇଁ ଡିଜାଇନ୍ ହୋଇଛି। ମଙ୍ଗଳ ଗ୍ରହ ତଥା ଏହାର ବାହାରେ ମହାକାଶ ଅନୁସନ୍ଧାନକୁ ବିସ୍ତାର କରିବାର ମୂଳ ଲକ୍ଷ୍ୟ ସହିତ 2025 ସୁଦ୍ଧା ମନୁଷ୍ୟକୁ ଚନ୍ଦ୍ରରେ ଅବତରଣ କରିବା ପାଇଁ ଏହା ଆମେରିକାର ନେତୃତ୍ୱାଧୀନ ପ୍ରୟାସ। ପରବର୍ତ୍ତୀ ଖବର, ଥମୁନି ତାତି, ଜଳୁଛି ସମଗ୍ର ଓଡ଼ିଶା। 23ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସମଗ୍ର ଓଡ଼ିଶା ଜଳୁଛି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଅଭ୍ୟନ୍ତର ଓ ଉପକୂଳ ଓଡ଼ିଶା ସର୍ବତ୍ର ନିଆଁ ବର୍ଷା ଲାଗି ରହିଛି। ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ା ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ଟପିଯାଇଥିବା ବେଳେ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ଭୁବନେଶ୍ୱରର ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ତାତି ଆହୁରି 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ରାଜ୍ୟରେ 23 ତାରିଖ ପୂର୍ବରୁ ମୌସୁମୀ ଛୁଇଁବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। 19ରୁ 22 ତାରିଖ ମଧ୍ୟରେ ପାଗ ଆଂଶିକ ମେଘୁଆ ରହିବା ସହ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ। 23 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ମିଳୁଛି ମାନସିକ ସ୍ୱାସ୍ଥ୍ୟ ପରାମର୍ଶ। ରାଜ୍ୟରେ ଆରମ୍ଭ ହୋଇଛି ଟେଲିମାନସ ସେବା। ଟେଲି କନଫରେନ୍ସିଂ ମାଧ୍ୟମରେ ରୋଗୀ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ପାଇପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବେଙ୍ଗାଲୁରୁ ନିୟନ୍ତ୍ରିତ ହେଉଥିବା ବେଳେ ରାଜ୍ୟରେ ଏସ୍ସିବି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ମେଣ୍ଟର କେନ୍ଦ୍ର ଭାବେ ଯୋଗ୍ୟତା ମିଳିଛି। ରାଜ୍ୟରେ ଏସ୍ସିବି ଓ ଏମ୍କେସିଜି ମେଡିକାଲ କଲେଜରେ ଟେଲିମାନସ କେନ୍ଦ୍ର ଖୋଲାଯାଇଥିବା ବେଳେ ଏସ୍ସିବି କେନ୍ଦ୍ରକୁ ପ୍ରତିଦିନ 40ରୁ 50 ଜଣ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ପାଇଁ ଫୋନ୍ କରୁଛନ୍ତି। 24 ଘଣ୍ଟିଆ ପରାମର୍ଶ କେନ୍ଦ୍ର ଖୋଲାଯାଇଥିବା ବେଳେ 19 ଜଣ କାଉନସିଲରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ସିଧାସଳଖ ଆସୁଥିବା ଫୋନ୍ କଲ୍କୁ ଉଠାଇବା ସହ ଫୋନ୍ କରୁଥିବା ବ୍ୟକ୍ତିଙ୍କୁ ମାନସିକ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀକୁ ଚାଲିବ 15 ସ୍ପେଶାଲ ଟ୍ରେନ୍ ଏବଂ ଜିଲ୍ଲା ପ୍ରଶାସନର ମକ୍ ଡ୍ରିଲ୍। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ରଥଯାତ୍ରାରେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଠୁଳ ହେବେ। ଏଥିପାଇଁ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ରଥଯାତ୍ରା ଉପଲକ୍ଷେ ଏକ ମକଡ୍ରିଲ୍ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ନୀତିକାନ୍ତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ହେବ, ତାର ଏସ୍ଓପି ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରଥଯାତ୍ରା ଏସ୍ଓପି ସମ୍ପର୍କିତ ପୁସ୍ତକ ଲୋକାର୍ପିତ ହୋଇଛି। ପରବର୍ତ୍ତୀ ଖବର, ଟିପିସିଓଡିଏଲ୍ ସିଇଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଗିଦ। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଗିଦ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ବିଦ୍ୟୁତ ଯୋଗାଣ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସାଧାରଣ ଜନତାଙ୍କଠାରୁ ଅଭିଯୋଗ ପାଇବା ପରେ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ସିଏମ୍ଓର ନିର୍ଦ୍ଦେଶ ହୋଇଛି। ଗତକାଲି ପୂର୍ବାହ୍ନ 11ଟାରେ ଟିପିସିଓଡିଏଲ୍ର ସିଇଓ ଲୋକସେବା ଭବନକୁ ଯାଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 21ରେ ବାଲେଶ୍ୱର ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଦୁର୍ଘଟଣା ପରେ ସହାୟତା କରିଥିବା ସ୍ଥାନୀୟ ଲୋକଙ୍କୁ ଭେଟିବେ। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଆସିବେ। ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରେଳମନ୍ତ୍ରୀ ବାହାନଗା ରେଳ ଦୁର୍ଘଟଣା ପୀଡ଼ିତଙ୍କ ଯତ୍ନ ନେଇଥିବା ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ସହାୟତା କର୍ମଚାରୀମାନଙ୍କୁ ମଧ୍ୟ ଭେଟିବେ। ଏହା ସହିତ ସେ ଦୁର୍ଘଟଣା ପରେ ଉଦ୍ଧାର ଓ ସହାୟତା କାର୍ଯ୍ୟ ପାଇଁ ଆଗେଇ ଆସିଥିବା ସ୍ଥାନୀୟ ଲୋକମାନଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ଗୁଜୁରାଟରେ ବିପର୍ଯ୍ୟୟର ଧ୍ୱଂସଲୀଳା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଗତ ରାତିରେ ଗୁଜୁରାଟ ତଟ ଅତିକ୍ରମ କରିଛି। ବାତ୍ୟା ଦୁର୍ବଳ ହୋଇ ଏବେ ରାଜସ୍ଥାନରେ ପ୍ରବେଶ କରିଥିବା ବେଳେ ଉଭୟ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗୁଜୁରାଟର ତଟବର୍ତ୍ତୀ ଅଞ୍ଚଳରେ ଏହି ଭୀଷଣ ବାତ୍ୟାର ଧ୍ୱଂସଲୀଳା ଦେଖିବାକୁ ମିଳିଛି। ସୌରାଷ୍ଟ୍ର, କଚ୍ଛ ଏବଂ ଜଖାଉ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାର ପ୍ରକୋପରେ 5120 ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ହଜାର ହଜାର ଗଛ ଭାଙ୍ଗିଛି। 1000ରୁ ଅଧିକ ଗ୍ରାମ ଅନ୍ଧାରରେ ରହିଛନ୍ତି। ପରବର୍ତ୍ତୀ ଖବର, ଆଦିପୁରୁଷ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା। ହିନ୍ଦୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଓମ୍ ରାଉତଙ୍କ ସିନେମା ଆଦିପୁରୁଷ ହିନ୍ଦୁଙ୍କ ଭାବାବେଗକୁ ଆଘାତ କରିଛି। ରାମାୟଣକୁ ଏଥିରେ ପରିହାସ କରାଯାଇଛି। ଏଭଳି ଅଭିଯୋଗ ଆଣି ହିନ୍ଦୁ ସେନାର ଜାତୀୟ ସଭାପତି ବିଷ୍ଣୁ ଗୁପ୍ତା ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି।
ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ହିନ୍ଦୁ ଭଗବାନ ରାମ, ରାବଣ, ସୀତା ଏବଂ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ସିନେମାରେ ଚରିତ୍ରଗୁଡ଼ିକୁ ଯେଭଳି ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣ ଏବଂ ରାମଚରିତ ମାନସରେ ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଛି ବୋଲି ଆବେଦନରେ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ୟାନ୍ ସହ ଆଧାର ଲିଙ୍କ ନ କଲେ ବକେୟା ରିଫଣ୍ଡ ମିଳିବନି। ପ୍ୟାନ୍ ସହିତ ଆଧାର ଲିଙ୍କ କରିବାର ସମୟ ଚଳିତ ମାସ 30ରେ ଶେଷ ହେବ। ସମୟ ସରିବାକୁ ଆଉ କିଛି ଦିନ ବାକି ଥିବା ବେଳେ ଆୟକର ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି। ପ୍ୟାନ୍ ସହ ଆଧାର ଲିଙ୍କ ନ କଲେ କ'ଣ ଅସୁବିଧା ହେବ, ତାହା ବିଭାଗ ଜଣାଇଛି। ପ୍ରଥମ ଅସୁବିଧାଟି ହେବ, ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏଭଳି ମାମଲାରେ ଟିଡିଏସ୍ ଓ ଟିସିଏସ୍ ଅଧିକ ହାରରେ ସଂଗ୍ରହ କରାଯିବ। ବକେୟା ରହିଥିବା ରିଫଣ୍ଡ ଓ ତା ଉପରେ ମିଳିବାକୁ ଥିବା ସୁଧ ଜାରି କରାଯିବ ନାହିଁ। ପ୍ୟାନ୍ ସହ ଆଧାର ଲିଙ୍କ ହୋଇଛି କି ନାହିଁ, ତାହା ଲୋକମାନେ ଆୟକର ବିଭାଗ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ପରବର୍ତ୍ତୀ ଖବର, ଅନ୍ୟ ନୋଟ୍ ହୋଇ ଫେରିଆସିଲା 40% 2000 ଟଙ୍କିଆ ନୋଟ୍। ଲୋକମାନେ ବ୍ୟାଙ୍କରେ ଯେତିକି ପରିମାଣର 2000 ଟଙ୍କିଆ ନୋଟ୍ ଜମା କରିଥିଲେ, ତାହାର 40% ଅନ୍ୟ ନୋଟ୍ ରୂପରେ ଲୋକମାନଙ୍କ ପାଖକୁ ଫେରିଆସିଛି। ଖାତାରେ 2000 ଟଙ୍କିଆ ଜମା କରିବା ପରେ ଲୋକମାନେ ତାହାକୁ 500, 200 ଓ 100 ଟଙ୍କିଆ ରୂପରେ ଉଠାଇଛନ୍ତି। ସେଥିପାଇଁ ବଜାରରେ ନଗଦ ରାଶି ପରିମାଣ ବୃଦ୍ଧି ପାଇଛି। କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଥିଲେ ଯେ ଗତ ଜୁନ୍ 7 ସୁଦ୍ଧା ପ୍ରାୟ 1.8 ଲକ୍ଷ କୋଟି ଟଙ୍କାର ନୋଟ୍ ବ୍ୟାଙ୍କକୁ ଫେରିଆସିଛି। ନୋଟ୍ ପ୍ରତ୍ୟାହାର ପ୍ରକ୍ରିୟା ପ୍ରାୟ 50% ଶେଷ ହୋଇଛି। ଫେରିଥିବା ନୋଟ୍ରୁ 85% ଜମା ହୋଇଛି। ପରବର୍ତ୍ତୀ ଖବର, ଭାରତ ଆଉ ଚୀନ କିଣୁଛନ୍ତି 80% ରୁଷ ତେଲ। ୟୁରୋପୀୟ ଦେଶଗୁଡ଼ିକ ଓ ଆମେରିକା ସମେତ ଆଉ କିଛି ଦେଶ ରୁଷ ତେଲ କିଣିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ବିଶ୍ୱର ଦୁଇଟି ଜନବହୁଳ ଦେଶ ଭାରତ ଓ ଚୀନ ବିପୁଳ ପରିମାଣର ରୁଷ ତେଲ କିଣୁଛନ୍ତି। ୟୁକ୍ରେନ ସହ ଯୁଦ୍ଧ କରି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ରୋଷର ଶିକାର ହୋଇଥିବା ରୁଷ ରିହାତି ଦାମରେ ତେଲ ବିକ୍ରି କରୁଛି। ରୁଷ ଯେତିକି ପରିମାଣର ତେଲ ବିକ୍ରି କରୁଛି, ତାହାର 80% ଭାରତ ଓ ଚୀନ କିଣୁଛନ୍ତି। ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ରିପୋର୍ଟ ଅନୁସାରେ, ପୂର୍ବରୁ ରୁଷ ତେଲ କିଣିବାକୁ ଆଗ୍ରହ ଦେଖାଉନଥିବା ଭାରତ ଏବେ ସେଠାରୁ ଦୈନିକ 20 ଲକ୍ଷ ବ୍ୟାରେଲ ତେଲ ମଗାଉଛି। ଚୀନ ପୂର୍ବରୁ 5 ଲକ୍ଷ ବ୍ୟାରେଲ ତେଲ ମଗାଉଥିଲା, ଏବେ ତାହାକୁ 22 ଲକ୍ଷ ବ୍ୟାରେଲକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ 63,000 ଟପିଲା। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ପୁଣି ଥରେ 63,000 ପଏଣ୍ଟ ଅତିକ୍ରମ କରିଛି। ଗତକାଲି ସେନ୍ସେକ୍ସ 467 ପଏଣ୍ଟ ବୃଦ୍ଧି ପାଇ 63,385 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ ବ୍ୟାଙ୍କ, ଆର୍ଥିକ ସଂସ୍ଥା ଓ ଉପଭୋକ୍ତା ସାମଗ୍ରୀ କମ୍ପାନୀର ସେୟାର ଅଧିକ କିଣିବାରୁ ସେନ୍ସେକ୍ସରେ ବୃଦ୍ଧି ହୋଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 138 ପଏଣ୍ଟ ବୃଦ୍ଧି ପାଇ 18,826 ପଏଣ୍ଟରେ ବନ୍ଦ ହୋଇଛି। ଆମେରିକା ସୁଧ ବୃଦ୍ଧି ବିଳମ୍ବ କରିବା ଉପରେ ବିଚାର କରୁଥିବା ଖବର ପ୍ରସାରିତ ହେବା ପରେ ଏସିଆର ବିଭିନ୍ନ ଦେଶର ଷ୍ଟକ୍ ବଜାରରେ ଭଲ କାରବାର ହୋଇଛି। ତାହାର ପ୍ରଭାବ ଭାରତର ଦୁଇ ପ୍ରମୁଖ ଷ୍ଟକ୍ ବଜାର ଉପରେ ପଡ଼ିଥିଲା। ପରବର୍ତ୍ତୀ ଖବର, ବେଲାରୁଷକୁ ପ୍ରଥମ ପରମାଣୁ ଅସ୍ତ୍ର ପଠାଯାଇଛି, ପୁଟିନଙ୍କ ବଡ଼ ଘୋଷଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବେଲାରୁଷକୁ ପ୍ରଥମ ପରମାଣୁ ଅସ୍ତ୍ର ପଠାଯାଇଛି। ସେଣ୍ଟ ପିଟର୍ସବର୍ଗ ଇକୋନୋମିକ ଫୋରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଆଗକୁ ନାଟୋ ସେନା ସିଧାସଳଖ ସଂଶ୍ଳିଷ୍ଟ ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷ ଚାହିଁଲେ କିଭ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରନ୍ତାଣି, କିନ୍ତୁ ଏପରି କରାଯାଉ ନାହିଁ। କେବଳ ବାହାରର ଅସ୍ତ୍ରଶସ୍ତ୍ର ପହଞ୍ଚିବାକୁ ରୋକିବାକୁ କିଭ୍ର ସୀମାବର୍ତ୍ତୀ ଅଞ୍ଚଳରେ ଆକ୍ରମଣ କରାଯାଉଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ 546 ରନରେ ପରାସ୍ତ କରି ଇତିହାସ ରଚିଲା ବାଂଲାଦେଶ। ଢାକାସ୍ଥିତ ଶେର୍-ଇ-ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ଆଫଗାନିସ୍ତାନକୁ 546 ରନରେ ପରାସ୍ତ କରି ଇତିହାସ ରଚିଛି। ବାଂଲାଦେଶ ପ୍ରଥମ ଇନିଂସରେ 382 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନର ଦଳ 146 ରନକୁ ହ୍ରାସ ପାଇଥିଲା। ଏହାପରେ ବାଂଲାଦେଶ ଦ୍ୱିତୀୟ ଇନିଂସରେ 4 ୱିକେଟରେ 425 ରନ୍ ସ୍କୋର କରି ଆଫଗାନିସ୍ତାନକୁ ମାତ୍ର 125 ରନରେ ବାନ୍ଧି ରଖିଥିଲା। ଏହିପରି ବାଂଲାଦେଶ 546 ରନର ଏକ ବିରାଟ ବିଜୟ ନିଜ ନାଁରେ କରିଛି। ଟେଷ୍ଟ କ୍ରିକେଟ ଇତିହାସରେ ଏହା ହେଉଛି ତୃତୀୟ ବୃହତ୍ତମ ବିଜୟ। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।